ଉପାନ୍ତ ଅଞ୍ଚଳରେ ବିଜେଡିର ପ୍ରଚାର। କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଲାଗୁଡ଼ା ପଞ୍ଚାୟତରେ ମାରାଥନ ପ୍ରଚାର କରିଛି ବିଜେଡି। ବାଲିଗୁଡା ବିଜେଡି ବ୍ଲକ ସଭାପତି ତଥା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ସଲାଗୁଡ଼ା ପଞ୍ଚାୟତରେ ଜୋରଦାର ପ୍ରଚାର କରିଛନ୍ତି। ଏହି ଅବସରରେ ସଲାଗୁଡ଼ାରୁ ହଜାର ହଜାର ବିଜେଡି କର୍ମୀ, ବିଜୁ ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା ସଂଯୋଜକ ଟୁନା ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ସହ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପରେ ମେଲକିସିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ସଂଯୋଜକ ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବାଲିଗୁଡା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା, 100 ୟୁନିଟ୍ ବିଜୁଳି ରିହାତି, ମିଶନ ଶକ୍ତି ମାଙ୍କୁ ପେନ୍ସନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ ଭଳି ଐତିହାସିକ ଇସ୍ତାହାର ନେଇ ଉଦ୍ବୋଧନ ରଖିଥିଲେ ସଂଯୋଜକ ଟୁନା ଦାସ।
ଆପଣଙ୍କର ଗୋଟେ ହିଁ ମନରେ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ। ଏ ଯେଉଁ ଇସ୍ତାହାର ତିନିଟା ଦେଇଛନ୍ତି, ବିଏସ୍କେୱାଇ ଆଉ 100 ୟୁନିଟ୍ ବିଜୁଳି, ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍, ୟାରେ ଏ ଯେଉଁ ତିନିଟି ଜିନିଷ ଯେଉଁଟା କରିଛନ୍ତି, ଆଜି ସାରା ବିଶ୍ୱ ଦେଖୁଛି, ସାରା ଭାରତ ବର୍ଷ ଦେଖୁଛି। ଆକୁ ଅନୁପ୍ରାଣିତ ହେଇ ଯେଉଁ ସରକାରୀ ଚାକିରିର ଲୋକ ବଞ୍ଚିତ ହେଉଥିଲେ, ଆଜି 100 ୟୁନିଟ୍ ବିଜୁଳି ଫ୍ରି ପାଇବେ, ମିଶନ ଶକ୍ତି ମାଆମାନେ ପେନ୍ସନ୍ ପାଇବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 24 ବର୍ଷର ନିର୍ମଳ ଶାସନ, ଏ ଶାସନ ଯେଉଁ କରିଛନ୍ତି, ଏ ଶାସନରେ ଅନୁପ୍ରାଣିତ ହେଇ ଆଜି ଆପଣମାନେ ଦେଖୁଥିବେ ସଲାଗୁଡ଼ା ଜିପିର ଜନସାଧାରଣ, ମା ବାପା ଏବଂ ତାଙ୍କ ମନରେ ଗୋଟେ ଏମିତି ଖୁସି ଥିଲା ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ କରିବୁ। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ସେ କନ୍ଧମାଳର ବିକାଶ ପୁରୁଷ, ଆମକୁ ଟାୱାର କରିଦେଲେ, ରେଳ ଲାଇନ୍ର ବ୍ୟବସ୍ଥା କରିଛନ୍ତି, ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ଗମନାଗମନର ବ୍ୟବସ୍ଥା କରିଛନ୍ତି। 2 ଦିନ ତଳେ ଏଠି ଟାୱାର ବିଏସ୍ ଆମର ଜିଓ ଟାୱାର କଲେ। ସେଥିପାଇଁ ସେଭଳି ଲୋକ ଖୋଜୁଥିଲୁ ଆମେ। ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏଠୁ ବାଲିଗୁଡ଼ା ବିଧାନ ସାଂସଦୀୟ କ୍ଷେତ୍ରରୁ 3 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟ ଜିତେଇବୁ। ତା ସଙ୍ଗେ ସଙ୍ଗେ ଚକ୍ରମଣି କହଁର ଜଣେ ସିଏ ଯୁବ ବ୍ୟକ୍ତିତ୍ୱ, ତାଙ୍କର 5 ବର୍ଷ ଲୋକଙ୍କ ପାଇଁ କାମ କରିଛନ୍ତି। ଏ ରାସ୍ତା, ଏ ଅଞ୍ଚଳରେ ବହୁତ ରାସ୍ତା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଲାଇଟ୍ ହେଇଛି, ସୋଲାରର ବ୍ୟବସ୍ଥା ହେଇଛି। ସିଏ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଛନ୍ତି। ତାଙ୍କୁ ମଧ୍ୟ 40,000 ଉର୍ଦ୍ଧ୍ୱ ଭୋଟ ଜିତିବା ପାଇଁ ଗୋଟେ ହିଁ ସଂକଳ୍ପ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ 5T guarantee.
ବର୍ଷ ଭାବରେ ଆଜି ସଲାଗୁଡ଼ା ଗ୍ରାମ ପଞ୍ଚାୟତର ମେଲସିକା ଗ୍ରାମରେ ଆମର ଏଇ 2024 ସାଧାରଣ ନିର୍ବାଚନ ପାଇଁ ଆମର ଏଇ ପ୍ରଚାର ନିର୍ବାଚନୀ ସଭା। ଏହି ସଭାରେ ବିପୁଳ ସଂଖ୍ୟାରେ ଜନସାଧାରଣଙ୍କ ସମର୍ଥନ ଅଛି। 2022ରେ ଯେପରି ମୋତେ ଜିଲ୍ଲା ପରିଷଦରେ ଏମାନେ ନିଶ୍ଚୟ ଏ ଗ୍ରାମ ପଞ୍ଚାୟତର ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଥିଲେ।
ତେଣୁ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ବଜାୟ ରଖିବା ପାଇଁ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବାକୁ ସଲାଗୁଡ଼ା ପଞ୍ଚାୟତବାସୀଙ୍କୁ ଆହ୍ୱାନ ଦେଇଛନ୍ତି ସଂଯୋଜକ ଟୁନା ଦାସ। ଏହି ନିର୍ବାଚନୀ ସଭାରେ ସଲାଗୁଡ଼ା ପଞ୍ଚାୟତର କଂଗ୍ରେସ ସଭାପତି ଲୋକନାଥ ଦିଗଲଙ୍କ ସମେତ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।